ହରେ କୃଷ୍ଣ। ଭଗବାନଙ୍କ ଦର୍ଶନ କରିବା ପାଇଁ ଆମ୍ଭେମାନେ ମନ୍ଦିର ଯାଇଥାଉ, କିନ୍ତୁ ଭଗବାନ ମନ୍ଦିର ବାହାରକୁ କ'ଣ ପାଇଁ ଯିବେ, ଏହା ଆଜି ଆମେ ଜାଣିବା। ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରେ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ମୁଖ୍ୟ ମନ୍ଦିରର ପୂଜାରୀ ତିନି ବିଗ୍ରହଙ୍କ ଶୟନ ସିଙ୍ଗାର ଓ ସେବା କରି ନିଜ ନିଜ ଘରକୁ ଫେରୁଥାନ୍ତି। ଭକ୍ତମାନଙ୍କ ଭିଡ଼ ମଧ୍ୟ କମିବାକୁ ଲାଗିଲାଣି। ଏହି ସମୟରେ ହଠାତ୍ ପ୍ରଭୁ ଜଗନ୍ନାଥଙ୍କ କାନରେ କିଛି ମଧୁର ଶବ୍ଦ ଶୁଣାଯାଉଥାଏ। ଏହି ମଧୁର ଶବ୍ଦକୁ ଶୁଣି ପ୍ରଭୁ ଜଗନ୍ନାଥ ଶୀଘ୍ର ଉଠିପଡ଼ି ମନ୍ଦିରର ବାହାରକୁ ଆସିଲେ। ଏମିତି ଲାଗୁଥିଲା ସେହି ମଧୁର ଶବ୍ଦ ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥାଏ। ଯେଉଁ ପ୍ରକାର ସୁଦାମାଙ୍କ ନାମ ଶୁଣି ଭଗବାନ ଶ୍ରୀକୃଷ୍ଣ ଦୌଡ଼ି ଦୌଡ଼ି ଆସିଥିଲେ, ସେହି ପ୍ରକାର ହିଁ ପ୍ରଭୁ ଜଗନ୍ନାଥ ବି ସେହି ସଙ୍ଗୀତର ଶବ୍ଦ ଯେଉଁ ଦିଗ ଆଡ଼କୁ ଆସୁଥାଏ, ସେହି ଦିଗରେ ହିଁ ଦୌଡ଼ି ଯାଉଥାନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ ଏମିତି କ'ଣ ଶୁଣିଲେ ଯେ ମନ୍ଦିର ବାହାରକୁ ଆସିଲେ? ପୁରୀ ପାଖରେ ଗୋଟିଏ ଗାଁରେ ଗୋଟିଏ ମାଳି ରହୁଥିଲେ। ତାଙ୍କର ଗୋଟିଏ ଝିଅଟିଏ ବି ଥିଲା। ତାଙ୍କ ନାମ ଥିଲା ପଦ୍ମା। ସେହି ସମୟରେ ତାଙ୍କ ବାଡ଼ରୁ ପଦ୍ମା ବାଇଗଣ ଗଛରୁ ବାଇଗଣ ବାହାର କରୁଥିଲେ ଓ ତା ସହିତ ମହାନ କବି ଜୟଦେବ ଗୋସ୍ୱାମୀଙ୍କ ରଚିତ ଗୀତ ଗୋବିନ୍ଦ ବି ଗାଉଥିଲେ। ସେ ଯେଉଁ ଭକ୍ତିରେ ଗୀତ ଗୋବିନ୍ଦ ଗାଉଥିଲେ, ତାହା ଶୁଣି ଆମର ପ୍ରଭୁ ଜଗନ୍ନାଥ ମନ୍ଦିର ଛାଡ଼ି ଆସିବା ପାଇଁ ବାଧ୍ୟ ହେଲେ। ପଦ୍ମା ଏତେ ସୁନ୍ଦର ଓ ମଧୁର ସ୍ୱରରେ ଗୀତ ଗୋବିନ୍ଦ ଗାଉଥିଲେ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏହି ଗୀତ ଗୋବିନ୍ଦ ଶୁଣିବା ପାଇଁ ପଦ୍ମାର ପଛେ ପଛେ ଆସିଲେ। ପଦ୍ମା ସେ ନିଜର କାମରେ ବ୍ୟସ୍ତ ରହି ଗୀତ ଗାଉଥାନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ ଦୌଡ଼ି ଦୌଡ଼ି ଆସିବା ବେଳେ ରାସ୍ତାରେ କେତେ ଯେ ମାଟି ପଥର ଝୁଣ୍ଟିଥାନ୍ତି, ସେ ନିଜେ ହିଁ ଜାଣିନଥାନ୍ତି। ସେ ପଦ୍ମାର ବଗିଚା ଭିତରକୁ ଯାଇ ଗୀତ ଗୋବିନ୍ଦ ଶୁଣିବାରେ ଏତେ ଲୀନ ହୋଇଯାଇଥିଲେ ଯେ ତାଙ୍କ ବସ୍ତ୍ର କଣ୍ଟାରେ ଲାଗି ଚିରି ଯାଇଥାଏ ଓ ଖଣ୍ଡେ କପଡ଼ା ସେହି କଣ୍ଟାରେ ହିଁ ଲାଗି ରହିଥାଏ। କିନ୍ତୁ ଆମ ପ୍ରଭୁଙ୍କ ତ ଚିନ୍ତା ହିଁ ନାହିଁ। ସେ ତ ଏଇ ଝିଅଟିର ମୁହଁରୁ ଗୀତ ଶୁଣି ମଗ୍ନ ଥିଲେ। କିଛି ସମୟ ପରେ ପଦ୍ମା ନିଜ କାମ ପୂରା କରି ଚାଲିଗଲେ ଓ ପ୍ରଭୁ ଜଗନ୍ନାଥ ବି ନିଜ ମନ୍ଦିରକୁ ଆସିଗଲେ। ଦ୍ୱିତୀୟ ଦିନ ସକାଳୁ ଉଠି ପୂଜାରୀମାନେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ ଯେ ପ୍ରଭୁ ଜଗନ୍ନାଥ ପିନ୍ଧିଥିବା ବସ୍ତ୍ରଟିଏ ଚିରି ଯାଇଥାଏ ଓ ତାଙ୍କ ସିଙ୍ଗାର ବି ଠିକ୍ ନଥାଏ। ଏହା କେମିତି ହେଲା? ଏହା ଦେଖି ସମସ୍ତ ପୂଜାରୀ ଚିନ୍ତାରେ ପଡ଼ିଲେ ଓ ଶୀଘ୍ର ରାଜାଙ୍କୁ ଏହି କଥା ଗୁଡ଼ାକ କହିଲେ। ଏହା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ରାଜା ଅନ୍ନ ଜଳ ତ୍ୟାଗ କରିଦେଲେ ଓ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଶରଣ ପଶିଲେ। ଶରଣ ପଶି ସେ ପ୍ରାର୍ଥନା କରିଲେ ଯେ, ହେ ପ୍ରଭୁ, ହେ ଜଗତର ନାଥ, ଆପଣଙ୍କ ଏମିତି ଦର୍ଶନ ମୁଁ କେବେ ବି କରିନାହିଁ। ଆପଣଙ୍କ ଏହି ଅବସ୍ଥା ମୋତେ ବହୁତ ଚିନ୍ତାରେ ପକାଉଛି। ପ୍ରଭୁ, କୃପା କରି ଆମ୍ଭମାନଙ୍କର ଯଦି କିଛି ଭୁଲ ରହିଯାଇଥାଏ, ଆପଣ କ୍ଷମା କରନ୍ତୁ। ପ୍ରଭୁ, ଯଦି ଆପଣଙ୍କ ସେବାରେ ଯଦି କିଛି ଭୁଲ ରହିଯାଇଥାଏ, ତ ଆପଣ ମୋ ଉପରେ କୃପା କରନ୍ତୁ ଓ ମୋତେ କ୍ଷମା କରନ୍ତୁ। ଏହି ପ୍ରକାର ଆଖି ଭରା ଲୁହରେ ଭଗବାନଙ୍କୁ ପ୍ରାର୍ଥନା କରି ରାଜା ସାରାଦିନ ଅନ୍ନ ଜଳ ତ୍ୟାଗ କରିଲେ। ଏହି ଅବସ୍ଥା ଦେଖି ପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସିଲେ ଓ କହିଲେ, ହେ ରାଜା, ଚିନ୍ତା କର ନାହିଁ। ମୋର ପ୍ରିୟ ଭକ୍ତ ଜୟଦେବ ଗୋସ୍ୱାମୀ ଯେଉଁ ଗୀତ ଲେଖିଥିଲେ, ତାହା ମୋର ସବୁଠୁ ପ୍ରିୟ ଅଟେ। କାଲି ରାତିରେ ଗୋଟିଏ ଝିଅ ମଧୁର ସ୍ୱରରେ ଏହି ଗୀତ ଗୋବିନ୍ଦ ଗାଉଥିଲେ। ତାହା ଶୁଣିବା ପାଇଁ ମୁଁ ତାଙ୍କ ପଛେ ପଛେ ବାଇଗଣ ବାଡ଼କୁ ଚାଲି ଯାଇଥିଲି। ସେଇଠାରେ ଅନେକ ଗୁଡ଼ାଏ କଣ୍ଟା ଓ ପଥର ଥାଏ। ତାହା ମୋ ବସ୍ତ୍ରରେ ଲାଗି ଚିରି ଯାଇଥାଏ ଓ ଅଧା କପଡ଼ା ସେଇଠି ହିଁ କଣ୍ଟାରେ ଲାଗି ରହିଥାଏ। ସେଥିପାଇଁ ଏହି ଘଟଣାରେ ତୁମର କିଛି ବି ଭୁଲ ନାହିଁ। କିନ୍ତୁ ମୋର ଇଚ୍ଛା ଥିଲା ଯେ ତୁମେ ପ୍ରତିଦିନ ସେହି କନ୍ୟାକୁ ମୋ ମନ୍ଦିରକୁ ଡାକିବ। ରାତ୍ରି ସମୟରେ ନ ଶୋଇବା ଆଗରୁ ମୋତେ ସେହି ଗୀତ ଗୋବିନ୍ଦ ଶୁଣାଇବ। ପ୍ରଭୁ ଜଗନ୍ନାଥଙ୍କ ଆଦେଶ ମାନି ରାଜା ସୈନିକମାନଙ୍କୁ ଶୀଘ୍ର ସେହି ସ୍ଥାନକୁ ପଠାଇଲେ। ସମସ୍ତ ଲୋକମାନେ ବାଇଗଣ ବାଡ଼ରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହା ପ୍ରଭୁ ଜଗନ୍ନାଥଙ୍କ ବସ୍ତ୍ର, ଯାହା କଣ୍ଟା ଲାଗି ଚିରି ହୋଇଯାଇଥାଏ। ଏହା ଦେଖି ରାଜା ନିଜେ ମାଳି ଓ ତାଙ୍କ ଝିଅ ପଦ୍ମା ପାଖକୁ ଗଲେ ଓ ପ୍ରାର୍ଥନା କରି କହିଲେ ଯେ ସେମାନେ ପୁରୀ ଧାମରେ ଆସି ବସବାସ କରିବେ ଓ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମା ଗୀତ ଗୋବିନ୍ଦ ଗାଇବେ। ପଦ୍ମା ଓ ତାଙ୍କ ବାପାଙ୍କ ଦାୟିତ୍ୱ ରାଜା ନିଜେ ବହନ କରିଲେ। ପଦ୍ମା ଯେତେବେଳେ ଏହା ଶୁଣି ଆଗ୍ରହ ହୋଇଗଲେ ଓ ପ୍ରଭୁ ଜଗନ୍ନାଥ ତାହାର ସେବାକୁ ସ୍ୱୀକାର କରିଲେ।
ଏହି ପ୍ରକାର ପଦ୍ମା ଓ ତାର ପରିବାର ପୁରୀରେ ରହିଲେ। ପଦ୍ମା ପ୍ରତିଦିନ ଜଗନ୍ନାଥଙ୍କୁ ରାତ୍ରି ସମୟରେ ଗୀତ ଗୋବିନ୍ଦ ଶୁଣାଉଥିଲେ। ରାଜା ଏହି ସେବାକୁ ବହୁତ ସମ୍ମାନ ଦେଉଥାନ୍ତି ଓ ଏହି ଗୀତ ଗୋବିନ୍ଦ ପାଇଁ ସମୟ ଓ ନିୟମ ବି ବାହାର କରିଲେ। ଏହାକୁ ସ୍ଥାୟୀ ରୂପରେ ଗୋଟିଏ ପଥର ଉପରେ ବି ଲେଖିଥିଲେ। ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ଚାଲୁ ରହିଥାଏ। ଆଜି ବି ପ୍ରଭୁ ଜଗନ୍ନାଥଙ୍କୁ ଶୟନ ନ କରିବା ଆଗରୁ ଗୀତ ଗୋବିନ୍ଦ ଶୁଣାଉଥାନ୍ତି। ଏମିତି ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ନିଜ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ଓ ତାଙ୍କଠାରୁ ଆନନ୍ଦ ନେବା ପାଇଁ ଚାହୁଁଥାନ୍ତି। ଏହି ଭକ୍ତିଭରା କାହାଣୀଟିଏ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।